ତମେ ମତେ ଏମିତି ମଟ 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 କରି ଅନେଇଥିବ ନା ମତେ ସାଇଡ୍ ଛାଡ଼ିବ ବା, ମୁଁ ଯାଇକି ପେସେଣ୍ଟକୁ ଦେଖିକି ତାକୁ ଭଲ କରିବି ବା? ହଁ, ଯାଉନାହାନ୍ତି। ଆପଣ ହାତ ଗୋଡ଼ କିଏ ବାନ୍ଧିକି ଅଟକେଇଛି କି? ଏଇ ଅନେଇଲା, ସେମିତି କଥା ତ ଜମା କରିବନି, ନହେଲେ ଅନେଇଲା ପଳେଇବି। ଏଇ ନାମ ନେଉଥିବ ତାପରେ। ଆଡ଼େ ଡାକ୍ତର ହେଇଛି ନା କୋଉ ଯାତ୍ରାରେ ରୋଲ କରୁଥିବା ପଳେଇ ଆସିବା। ହଉ, ଯାଆନ୍ତୁ ଯାଆନ୍ତୁ ଡାକ୍ତର ବାବୁ, ଯାଆନ୍ତୁ। ଆରେ, ତୋ ବୋଉ ଅଛି ନା ନାଇଁ ରେ? ଇଏ ବଡ଼ବାପା, କି ଲୋକଟା, ତମେ ଦେଖୁଛ ତ ବୋଉ ନାହିଁ, ଆଉ ପୁଣି କେମିତି ପଚାରୁଛ? ମତେ ଲାଗୁଛି ତମେ ତମ ଆଖିଟା ଭଲ କରିଦିଅ ହେଲା। ଏଇ ଡାକ୍ତର ବାବୁ ଆସିଛନ୍ତି, ତାଙ୍କୁ କହିକି ତମ ଆଖିଟା ଆଗ ଟିକେ ଭଲ କରିଦିଅ, ତାପରେ ଭଲ ଦେଖାହବ ତମକୁ। ମୋ ବାପାକୁ ଛାଡ, ଆଗ ତମ ଆଖି ତମେ ପରୀକ୍ଷା କରିଦିଅ। ଟ୍ରିଟମେଣ୍ଟ ତ ମୁଁ କରିବି, ତାଙ୍କ ମିସେସ୍ ସହିତ ମୋର କଣ କାମ ବା? ହଁ, ସେଇଟା ବି ଠିକ କଥା। ହଉ, ଆପଣ ଯାଆନ୍ତୁ। ଉଠରେ ଉଠ, ସାଇଡ୍ ଦିଅ, ଡାକ୍ତର ବାବୁଙ୍କୁ ସାଇଡ୍ ଦିଅ। ସାଇଡ୍, ହଁ ଦଉଛି। ହଁ, ନା ନିଆ ନିଆ, ଫୁଲ ଫୁଲ ସାଇଡ୍ ଦେଇଦେଲି ବା। ହେ ପ୍ରଭୁ, କ'ଣ କରିବି? ଫାର୍ଷ୍ଟ ଟାଇମ୍ ପାଇଁ ରୋଗୀକୁ ଆଜି ତ ଦେଖୁଛି, ଆଉ ବଞ୍ଚେଇଦେବ ଯାହା ହବ। ଆଉ ଏଇଟା ମଦୁଆଟା ବା, ଆର କ'ଣ ହବ? ଏବେ ଖାଇ ପିଇକି ପଡ଼ିଛି, ଆଉ କିଛି ସମୟ ପରେ ମୁଁ ଭଲ କନେ କ'ଣ ନ କନେ କ'ଣ, ସିଏ ତ ଆପେ ଆପେ ବଳେ ବଳେ ଉଠିଯିବ। ଆଉ ଆଚ୍ଛା, ରୋଗୀର ବୟସ କେତେ କହିଲ? ଆରେ, ତୋ ବାପାର ବୟସ କେତେ ରେ? ଏ ବଡ଼ବାପା, ଆମ ବାପା ଜନ୍ମ ହେଲା ବେଳକୁ ତ ଆମେ ସେତେବେଳେ ଜନ୍ମ ହେଇନଥିଲୁ, ଆମେ କେମିତି ଜାଣିବା? କେହି କଥା ତ, ମୋ ବାପାର କେତେ ବୟସ ତମେ ଛୁଆ ଗୁଡ଼ା କହିପାରିବନି? ଆରେ, ତୁ କହୁନୁ ରେ, ତୋ ବାପାର କେତେ ବୟସ? ଏ ଡାକ୍ତର ହେଇକି ତମେ ମତେ ପଚାରୁଛ ବୟସ? ହଁ, ତମେ ବା ଡାକ୍ତର ହେଇଛ, ତମେ ବା ଲୋକକୁ ଦେଖିକି କହିଦେବ ତାର କେତେ ବର୍ଷ, ପୁଣି କ'ଣ ବୟସ ପଚାରୁଛ ବା? ଏଗୁଡ଼ା ପକ୍କା ବାଳୁଙ୍ଗା ଗୁଡ଼ାକ ବେ। ଆରେ, କହୁନୁ ତମ ବୋପାର କେତେ ବୟସ? କି କଥା କହୁଛ ବଡ଼ବାପା, ଆମେ ଯଦି ଆମ ବୋପାର ବୟସ ଜାଣିଥାନ୍ତୁ ଆମେ କ'ଣ କହିନଥାନ୍ତୁ? ନା, ଆମେ କ'ଣ ତମ ସହିତ ଖେଳୁଛୁ? ନା ଖେଳୁଛୁ? ହଁ, ସେ ନ କୁହନ୍ତୁ। ହଁ, ମୋର 55 ମାନେ ମୋଠୁ ସିଏ ବର୍ଷେ 2 ବର୍ଷ ସାନ ହେଇଥିବ ବା। ହଁ, 54 କାନ୍ତରୁ ଧରନ୍ତୁ। ନାଇଁ, ଧରିବି କ'ଣ, ମନ୍ତ୍ରଟା ପଢ଼ିବି ନା, ଆଉ ଭୁଲ ଭାଲ ହେଇଯିବ ଯଦି ବୟସ ଗଲା ସଇଲା। ଆଉ ତମେ କେତେ ସତରେ ଏକ୍ଜାକ୍ଟଲି ବୟସଟା କହିବ ନା। ଆଉ ମନ୍ତ୍ର ପଢ଼ିବ, ଆଉ ତମେ ରୋଗୀ ଦେଖିବ ନା ଏଠି ମନ୍ତ୍ର ପଢ଼ିବ ବା? ମୋର ସେମିତି, ମୋର ଟିକେ ଅଲଗା ପ୍ରକାର ଚିକିତ୍ସା, ତମେ ବୁଝିପାରିବନି। ହଁ, ଇଏ ଅଲଗା ପ୍ରକାର ଚିକିତ୍ସା ପୁଣି କ'ଣ କରିବ କହୁଛି ବା? ଗିଲି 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 ଗିଲି, ଭାଟ ଭାଟ ଭାଟ, ଗୁଲ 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 ଗୁଲ, ଚୁଲ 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 ଚୁଲ, ଅଂ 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 ଅଂ। 55, ମଦ୍ରପ୍ରାଣ ଚାଂ ଉଡ଼ିବଣଂ ଉଡ଼ିବଣଂ। ଆରେ ଗେଣ୍ଡା, ହଁ ଭାଇ, ଇଏ ଡାକ୍ତର ଇଏ କି ମନ୍ତ୍ର ପଢୁଛି କି? କେଜାଣି ଭାଇ, ମୁଁ ତ ତାକୁ ଦେଖିକି ମୋ ଆଖି ଟିଣ ହେଇଗଲାଣି। ଆରେ, ଏଇଟା ଡାକ୍ତରୀ ରୋଗ ଦେଖୁଛି ନା ଇଏ କ'ଣ ମନ୍ତ୍ର ପାଠ କଲାଣି ବେ? ଇଏ ଆମେ କେମିତି ଜାଣିବୁ ବଡ଼ବାପା? ତମେ ଡାକ୍ତର ଧରିକି ଆଇଛ, ତମେ ଜାଣିଛ ନା ଆମେ ଜାଣିବା? Hot hot ଭଟ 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 ସ୍ୱାହା, ହଟ୍ ହଟ୍। ଗିଲି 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 ଗିଲି। ଉଠିବୁ ନା ଉଠିବୁନି? ଉଠିବୁ ନା ଉଠିବୁନି? ଓମ୍ ଚଣ୍ଡିକାୟ ସ୍ୱାହା। ଉଡ଼ିବଣଂ ଉଡ଼ିବଣଂ ଉଡ଼ିବଣଂ। ନା, ଏ ମନ୍ତ୍ରର କାଟୁନି ତ ଆଉ। ହେ ଡାକ୍ତର ବାବୁ, ଆଉ ତମେ ଚିକିତ୍ସା କରୁଛ ନା ଏଠି ପୂଜାରୀ ଫୁଜାରୀ ହେଇଗଲ ନା କ'ଣ ବା? ତମେ ଏଠି କ'ଣ ଗୁଣିଆ ସାଜିଲ ନା କ'ଣ? କି ମନ୍ତ୍ର ପଢୁଛ ବା? ଆଉ ତମେ ଭଲ କିନା ଦେଖୁନ। ଆଉ ସେଇଟା କ'ଣ କାନ୍ଧରେ ଗୋଟେ ପକେଇଛ, ସେଇଟା ନେଇକି ତା ଛାତିରେ ଲଗେଇକି ଦେଖୁନ। ଆଉ ସେମିତି ଦେଖିବ ନା, ଏଇ ଏମିତି କ'ଣ ବା ତମେ ବୁଟୁ ବୁଟୁ ଗୋଟି ଗୋଟି ପିଟିକି ଚିକିଟି କାଟୁଛ ବା? ଏଇ ଅନେଇଲ, ମତେ ଜମା ରଗେଇବନି ଏଇ, ନହେଲେ ପଳେଇବି ନାମ ନବ। ନା ଡାକ୍ତର ମୁଁ ନା ତମେ? କହିଲ କହିଲ କହିଲ, ନା ଡାକ୍ତର ମୁଁ ନା ତମେ? ଡାକ୍ତର ଆପଣ। ଆ ତ ତ ତ ତ ତ ତ ଡାକ୍ତରୀ ବିଷୟରେ ତମେ କ'ଣ ଜାଣିଛ? କ'ଣ ଜାଣିଛ କହିଲ? ଆଁ, ଆଉ ସାଇନ୍ସ ବିଷୟରେ ତମେ କ'ଣ ଜାଣିଛ? କେତେ ପାଠ ପଢିଛ? କେତେ ପାଠ ପଢିଛ? କେତେ ପାଠ ପଢିଛ କହିଲ? ମୁଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢିଛି ବା। ଇଏ ଶଳା ବୁଢ଼ା ମୋଠୁ ଗୋଟେ କ୍ଲାସ୍ ଅଧିକ ପଢି ଦେଇଛି। ସେଇଥିପାଇଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢିଛ ବୋଲି ସେ ପଞ୍ଚମ ଶ୍ରେଣୀ ଛୁଆଙ୍କ ଭଳିଆ କଥାବାର୍ତ୍ତା କରୁଛ ତମେ, ନୁହେଁ? ଆରେ, ଏଇଟା ବି ଗୋଟେ ଟ୍ରିଟମେଣ୍ଟ, ତମେ ଜାଣିନ ହେଲା। ଆଉ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢିଛ, ଆଉ ଜାଣିବ କୁଆଡ଼େ? ଆଗକୁ ସିନା ପଢିଥିଲେ ଜାଣିଥାନ୍ତ। ହଁ, ତାହେଲେ ଡାକ୍ତର କହୁଛନ୍ତି ମାନେ ହେଇଥିବ ବୋଧେ। ଆଉ ଆରେ, ଆଉ ଇଏ ଠିକ୍ ଦେଖୁଛି ତ। ଆଉ ତମେ କୋଉ କ୍ଲାସ୍ ପର୍ଯ୍ୟନ୍ତ ପଢିଛ କିରେ? ଇଏ ଆମେ ତ ବଡ଼ବାପା ଏବେ ଜଷ୍ଟ ଅଙ୍ଗନବାଡ଼ିରୁ ଏବେ ଡେଇଁକି ପ୍ରଥମ ଶ୍ରେଣୀକୁ ଯାଇଛୁ। ହେଇଥିବ ଆଉ। ହଁ ରେ ଭାଇ, ମତେ ବି ସେଇଆ ଲାଗୁଛି। ଏ ଡାକ୍ତର ବାବୁ ଆସିଛନ୍ତି ମାନେ ଆଉ ଠିକ ଠାକ କହୁଥିବେ ଆଉ କ'ଣ। ତାଙ୍କ ପାଠ ସେଇଆ ହେଇଥିବ ଆଉ, ତାଙ୍କ ପାଠ ସେଇଆ ହେଇଥିବ ବୋଲି ତ ସେ ସେଇଆ ପଢୁଛନ୍ତି। ହେଇ, ମୁଁ ଜାଣିଥିଲି ଡାକ୍ତରମାନଙ୍କ ଅକ୍ଷର ପଢି ହୁଏନି, ହେଲେ ତାଙ୍କ ମନ୍ତ୍ର ବି ପଢି ହୁଏନି ବୋଲି, ବୁଝି ହୁଏନି ବୋଲି କିଏ ଜାଣିଥିଲା ବା? ଆପଣ ଯଦି କହୁଛନ୍ତି ହେଇଥିବ ତାହେଲେ, ଆଉ ଆମେ କ'ଣ ଆଉ ଜାଣିଛୁ? ଆଉ ଜାଣ ଯଦି ଚୁପ୍ କିନା ବସ ବା, ଚୁପ୍ ଚାପ କିନା ବସ, ମୋ କଥାରେ କିଛି କଥାବାର୍ତ୍ତା କରନି ହେଲା, ନହେଲେ ହେଇ ଅନେଇଲ ପଳେଇବି। I ନାମ ନେଇଥିବ। ହଁ, ଏଇ ଗିଲି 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 ଗିଲି, ଫଡ଼ିଆଂ ତଳକୁ କର ସ୍ୱାହା। ଆଙ୍କୁ ବହୁତ ବହୁତ ଗହିର ଆଘାତ ଲାଗିଛି, ଏମିତିରେ ଭଲ ହେବେନି, ତାଙ୍କୁ ବହିର୍ଦେଶ ଆସନ କରାହବ ହେଲା। ଆଉ ତମେ ୟାକୁ ଧର, ଧର, ତାଙ୍କ ହାତ ଗୋଡ଼କୁ ଧରିକି ନେଇକି ବାହାରକୁ ଚାଲ। ମୁଁ କହୁଛି ଚାଲ, କ'ଣ କରିବ ଚାଲ। ହଁ, ବାହାରକୁ ନେଇକି ଯିବୁ ଏଇ ଅବସ୍ଥାରେ? ଯେତିକି କହୁଛି ଡାକ୍ତର ମୁଁ ନା ତମେ ବା? ମୁଁ ଅଧିକ ଜାଣିଛି ନା ତମେ ମୋଠୁ ଅଧିକ ଜାଣିଛ? ନା, ମତେ କହିଲ, ମୁଁ ଡାକ୍ତର ନା ତମେ ଡାକ୍ତର? ନା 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 ନା, କୁହ କୁହ କୁହ, ମୁଁ ଡାକ୍ତର କି ତମେ ଡାକ୍ତର? କହୁନା, ଚୁପ୍ କାଇଁ ରହିଲ? ଆପଣ ଡାକ୍ତର ବାବୁ। ଫେରେ ମୋ କଥାରେ କଥାବାର୍ତ୍ତା କରୁଛ। ତମକୁ ଯେତିକି କହିଲି ସେତିକି କରୁନ। ଧର ଧର ଧର। ହଁ, ହଉ ତାହେଲେ ଆସ ବେ, ଧର। ଆରେ ଆସୁନ ରେ। ଏ ବଡ଼ବାପା, ମୁଁ ପାଣି ଧରିଛି, ତାକୁ କହୁନା। ଆରେ ଟୋକା, ଆସୁନ ରେ, ଛିଡ଼ା ହେଇଛୁ କାହିଁକି? ହଁ ହଁ ହଁ, ଯାଉଛି ଯାଉଛି। ଭଲସେ ଭଲସେ, ତା ହାତକୁ ଜଣେ, ତାଙ୍କ ଗୋଡ଼କୁ ଜଣେ ଧର ଧର ଧର, ଟେକି ନେଇ ବାହାରକୁ ଚାଲ, ଗୋଟେ ପୋଖରୀ କୂଳକୁ ନେଇକି ଚାଲ। ଆ ଧର ରେ, ଧର। ବାପା ରେ, ତୁ ସେ ପାଣି ଗିଲାସଟା ରଖିଦେଇକି ଚାଲ, କାହିଁକିନା ପାଣି ପାଖକୁ ଆମେ ଯାଉଛୁ, ଆଉ ପାଣିର କିଛି ଆବଶ୍ୟକ ନାହିଁ। ଏ ହଉ ହଉ ତାହେଲେ ମୁଁ ଆଗେ ଆଗେ ଆଉଛି, ମୋ ପଛେ ପଛେ ଆସ।
No, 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 no.
ଆଣ ରେ, ଆଣ ଆଣ, ଆଣିଲ ତ? ହଁ, ଏଇଟା ସେ ଜାଗା ଆଉ ଏଇଠି ତ, ଆଉ ଏଇଠି ତ ତମ ବୋପା ଏକାଥରେ ଭଲ ହେଇଯିବ। ଆଉ ଏ ଡାକ୍ତର ବାବୁ, ହସ୍ପିଟାଲ ନ ନେଇକି ଏ ପୋଖରୀ କୂଳକୁ କୁଆଡ଼େ ନେଇକି ଆସୁଛନ୍ତି ବା? ଏ ଡାକ୍ତର ନା ମୁଁ ନା ତମେ? ହାଁ, ମୋଠୁ ଅଧିକ ତମେ ଜାଣିଛ? ହାଁ, ଅନେଇଲ, ହେଇ ପଳେଇବି ନାମ ନଉଥିବ। ଏବେ ମୁଁ ଯାହା ଯାହା କହୁଛି ସେ ଆମ କଥା ହିସାବରେ କର, ନହେଲେ ହେଇ ମୋ କଥା ଯଦି ନ ମାନିବ, ଇଏ ସେମିତି ମରିକି ପଡ଼ିଥିବ। ଅପା, ଏଠି କଣ ଭିଡ଼ ଏତେ ଜମିଛି? ଇଏ ଆଉ ଚାଲିଗଲେନି ତ ମତେ ଛାଡ଼ିକି। ଆଇଲୁ ଆଇଲୁ, ଜଲ୍ଦି ଆଇଲୁ। ହଇଓ ଡାକ୍ତର ବାବୁ। ବୋଉ, ହଁ, କଣ ହେଲା? କିଏ ତମେ? ଆଙ୍କର କଣ ହେଲା? ଇଏ କଣ ମତେ ଛାଡ଼ିକି ପଳେଇଲେ? ମତେ ନ ଜଣେଇକି ଆଙ୍କ ଶବ ସଂସ୍କାର କରିବାକୁ ପଳେଇଲେ ଆପଣ। ସ୍ୱାମୀ, ତମେ କିଏ କହିଲ ମତେ? କଣ ଯେ ମତେ ଯାଇପାରୁନାହାନ୍ତି, ମୁଁ ଏକ ଧର୍ମ ପତ୍ନୀ। ହଉ ତାହେଲେ ତମେ ସେଇ ଭଦ୍ରଲୋକ। ତୋ ବୋପାର କଣ ହେଇଛି କିରେ? ଆଁ, କିଛି ନାହିଁ ଲୋ ବଡମା, ଏ ପିଇକି ପଡ଼ିଛନ୍ତି ବା। ବୋଉ ଖାଲି ତାର କାନ୍ଦିକି ଛାନିଆ। ଇଏ ଘୋଡ଼ା ମା ଡାକ୍ତର କେଜାଣି କୁଆଡ଼େ ମୋ ବାପାକୁ ଘୋଷାଡ଼ି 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 ଯାଇଥିଲେ, କହୁଛି ପୋଖରୀ କୂଳକୁ ନେଇକି ଆସ।
କହୁନାହାନ୍ତି।
ତୋ ବୋପା ପିଇକି ପଡ଼ିଛି?
ବୋଉ, ତୁ କିଛି ଜାଣିଲ? ବାପା ବୁଝିଲୁ, ବାପା ପିଇକି ଏମିତି ହେଇଛନ୍ତି ଲୋ। ଆ ଖଟ ତଳେ ତାଙ୍କର ଚାରିଟା ଅନେଇଲୁ, ଚାରିଟା, ମୋର ତ ତିନିଟା ଆଙ୍ଗୁଳି, ଚାରିଟା ବୋଟଲ ପିଇଛନ୍ତି। ଆଉ ଭାବ ତାହେଲେ ବାପାର କେତେ କାପାସିଟି। ଡାକ୍ତର ବାବୁ ଆସିଲେ, ଆସିକି କଣ କହିଲେ, ଘୋଷାଡ଼ି ଘୋଷାଡ଼ି ତାକୁ ପୋଖରୀ କୂଳକୁ ନେଇକି ଚାଲ, ଏଇଥିପାଇଁ ଧରିକି ଆଇଛୁ ଆମେ। ତୁ ଭାବୁଛୁ ଖାଲି ବାପାଙ୍କର କଣ ହେଇଯାଇଛି, ଆଉ ପିଇକି ଫଣ୍ଡିଆ ଟେକିକି ପଡିଥିଲେ, ବୁଝିଲ?
କଣ ହେଲା? ଇଏ ବାଡି ପଡା ପାଇଁ ମୁଁ ଦିନ ସାରା ଦିନ ସାରା ଆଖିରୁ ଲୁହ ଗଡଉଛି, ହେଲେ ଏ ବାଡି ପଡା ପିଇକି ଖଟ ତଳେ ଗଡିକି ପଡିଥିଲା। ରୋଗଣି ଖିଆ ତ ତଣ୍ଟି ଚିପୁଛି, ତଣ୍ଟି ଚିପି ଦଉଛି ମୁଁ। ହଁ ହଁ ହଁ, ଟିକେ ରହିଯା ରହିଯା ରହିଯା। ଆ ତଣ୍ଟିଟା ସିନା ସେତେବେଳେ ଚିପିବ ଯେତେବେଳେ ତା ଚେତାଟା ଆସିବ। ଆଉ ଇଏ ଅଚେତ ଲୋକକୁ ସେ ତା ଦୁନିଆରେ ବର୍ତ୍ତମାନ ତ ମଜିକି ପଡିଛି, ଆଉ ତମେ ଚିପିଲେ ତାକୁ କଣ କାଟିବ ନା କଣ ହବ? ଆଁ, ସେଇଥିପାଇଁ ମୋ ମୁଣ୍ଡକୁ ଗୋଟେ ବଢିଆ ଉପାୟ ଆଇଛି, ଆଉ ମୁଁ ତାକୁ ଏଇ ଧରିକି ପୋଖରୀ କୂଳକୁ ଆଣିଛି। ଆଉ କିଛି କରନି, ଧର ରେ ତାକୁ, ଧର ଧର, ଧରିକି ଫୋପାଡ଼ି ଦିଅ। ଏଇ ପୋଖରୀକି ଫୋପାଡ଼ି ଦିଅ। ଏକାଥରେ ବିଳି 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 ହେଇକି ପାଣିରେ ବୁଡ଼ି ସାରିଲା ପରେ ତାର ଉତରି ଯିବ ସବୁ, ହେଲା? ଏକାଥରେ ଉଠିବ। ତାପରେ ତମ ବେକ ଚିପା, ଗୋଡ଼ ଚିପା, ଆଉ କଣ ଚିପି ଚିପା। ଧର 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 ଧର। ତୁ ଉଠ ବା, ତୁ ଉଠ, ତୋ ବାପାକୁ ମୁଁ ଛାଟୁଛି, ତୁ ଉଠ। ହଁ ହଁ ଲୋ, ଉଠୁଛି। ନା ନା, ପଛେ ଗୋବର ପାଣିରେ ଗାଧେଇଲେ ଗାଧେଇବି, କିଛି ଦେଢ଼ଶୁର ଫେଡ଼ସୁର ମାନିବିନି। ଧର ତାକୁ, ଏଇ ଯୋଗଣିଖିଆକୁ ଧର ଧର, ଫୋପାଡ଼ି ଦେବା କତି ଧର। ଯୋଗଣିଖିଆ ପାଇଁ ମୁଁ ଏତେ ଟେନସନ ହେଇକି ବୁଲି ବୁଲିକି ଏକୁ ତାକୁ ଏକୁ ତାକୁ ଡାକିକି, ହଁ, ସକାଳୁ ପୁରୁ ସକାଳୁ ପୁରୁ ମୋ ଆଖିରୁ ଲୁହ ଧାର ଗଡଉଛି। ଇଏ ଯୋଗଣିଖିଆ ଦେଖିଲା ବେଳକୁ ପିଇକି ଆସିକି ପଡିଛି। ଆଉ ପଡା ମୁହାଁ ପଡା ମୁହାଁ, ଧର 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 ତାକୁ। ହଁ ହଁ, ଧରୁଛି। ଆଚ୍ଛା ଠିକ ତ? ହଁ,
ପଚାରୁଛ କଣ ଯେ? ଛାଟିବ ତ ଆଉ, ଛାଟ ଜଲ୍ଦି ଛାଟ। ଖାଲି ଛାଟିଲେ ହବ? ଇଏ ଛାଟି ସାରିଲା ପରେ, ତା ଚେତା ଉଠି ସାରିଲା ପରେ ତା ବେକକୁ ମୁଁ ଚିପିବି, କୁକୁଡ଼ା ଭଳିଆ କାଉ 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 ହବ ସେ।
ବାଡି ପଡା, ଉଠ ଉଠ ଉଠ।